କେବେ ନିର୍ମାଣ ହେଇଥିଲା ଆଉ କେତେ ସିଡ଼ି। ଶ୍ରୀ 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 କଲେ ଏଠି ଗାଧେଇବା। ତ ଗାଇସ୍, ଦେଖିପାରୁଥିବେ କପିଳାସଠୁ ଏଇଠି ମାତ୍ର 6 କିମି ବାଟ, 600 ମିଟର ଭିତରେ ଏଇଟା ଗେଟ୍ ଏଣ୍ଟ୍ରି। ତ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ବଡ଼ ଷଣ୍ଢ ଅଛି ମହାଦେବଙ୍କର। ତ ସାମ୍ନାରେ ମୋ ଗାଡ଼ି ଥୁଆ ହେଇଛି, ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ କପିଳାସ ଭିତରକୁ ଯିବୁ।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ତ ସବୁ ଲେଫ୍ଟ ସାଇଡ଼୍ରେ ସବୁ ରାଇଟ୍ ସାଇଡ଼୍ରେ ସବୁ ପୂଜା ସାମଗ୍ରୀ ପ୍ଲସ୍ କଣ୍ଢେଇ ଫଣ୍ଢେଇ ସବୁ ବିକ୍ରି ଦେଖିପାରୁଥିବେ।
ତ ଗାଇସ୍, ବର୍ତ୍ତମାନ ଆମର ଏଇଟା ସିଡ଼ି ଚଢ଼ିବା ଷ୍ଟାର୍ଟ ହେଇଗଲାଣି। ଜଷ୍ଟ ଷ୍ଟାର୍ଟିଂରୁ ଷ୍ଟାର୍ଟ ହଉ ହଉ ପିଲାମାନେ ଆମର ସବୁ ହାଲିଆ। ତ ଗାଇସ୍, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଗୋଟେ କାର୍ତ୍ତିକଙ୍କର ମୂର୍ତ୍ତି ଗୋଟେ ତିଆରି ହେଇଛି। ତ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିବ, ସେଥିପାଇଁ ଆମେ ସିଡ଼ିରେ ଚଢ଼ିବାକୁ ପସନ୍ଦ କଲୁ।
ତ ଗାଇସ୍, ଦେଖିପାରୁଥିବେ ମୋ ରାଇଟ୍ ସାଇଡ଼୍ରେ ମା ବନ ଦୁର୍ଗା ଟେମ୍ପଲ୍ ଗୋଟେ ଅଛି, ମା ଦୁର୍ଗାଙ୍କର ମୂର୍ତ୍ତି ଦେଖିପାରୁଥିବେ। ମୋ ପଛରେ ତିନି ମୂର୍ତ୍ତି ମାନେ ଚାଲି ଚାଲି ଆସିପାରୁନାହାନ୍ତି, ଜଷ୍ଟ ଅଳ୍ପ ବାଟ ଆମେ ଆସିଛୁ ବୋଧେ।
ଏଇଟା ମୋ ନାଁ ଲେଖା ହେଇଛି।
ହଁ, ତ ଗାଇସ୍, ବହୁତ କଷ୍ଟ ସିଡ଼ିରେ ଆସିବା ପାଇଁ, ତଥାପି ଠାକୁରଙ୍କ ଆଇଛି ମାନେ କଷ୍ଟ କରିବାକୁ ପଡ଼ିବ ତ ନିହାତି।
ସବୁ ଜଙ୍ଘ ଷ୍ଟିମ୍ ହେଇଗଲା।
ତ ବର୍ତ୍ତମାନ ମଉସା ପାଖରେ ପହଞ୍ଚି ପାରିବା।
ସେଇ ନମ୍ବର କିଏ କଲ୍
ନା ନା, ମଉସା ଦେଲ କାକୁଡ଼ି ଗୋଟେ ଖାଇଦେବା।
ତୁ 500 ବେଳେ ତୁ ପଳେଇ ଆଇଲୁ।
ମଉସା କାକୁଡ଼ି କାଟୁଛନ୍ତି, 500 ଜଣା ପଡ଼ିବନି ବେ, ଚାଲି ଚାଲି ଆସିଲେ। ନେ ଦ କେତେ ଟଙ୍କା ମଉସା?
10 ଟଙ୍କା ନେଖା।
କ'ଣ ଏଇ କାକୁଡ଼ି 10 ଟଙ୍କା?
ଏ ତ ଉପରେ ଗୋଟା ପଡ଼ିବ ଆଉ।
ଦହି କେତେ?
10 ଟଙ୍କା।
ଦହି ବି 10 ଟଙ୍କା। ମଉସା, ତମେ ଉପରୁ କ'ଣ ବୁଆଇ ବୁଆଇ ଆଣୁଛ?
ହୁଁ।
ତ ଗାଇସ୍, ବର୍ତ୍ତମାନ ଆଉ ସିଢ଼ି ଅଛି 400 କିଲୋମିଟର, ପହଞ୍ଚିବୁ କପିଳେଶ୍ୱର ବାବାଙ୍କ ପାଖରେ ପହଞ୍ଚିଯିବୁ। ସାଇଡ଼୍ରେ ଦେଖିପାରୁଥିବେ ଝରଣା ସାଉଣ୍ଡଟା ହେଉଛି। ଆକ୍ଚୁଆଲି ରୋଡ଼ ସେପଟ ହେଇଯାଇଛି ବୋଲି ସବୁ ଲୋକମାନେ ସେପଟେ ପଳେଇ ଯାଉଛନ୍ତି, ସେଥିପାଇଁ ସିଡ଼ିରେ କେହି ଆସୁନାହାନ୍ତି ଚଢ଼ି ଚଢ଼ି। ଠାକୁରଙ୍କ ପାଖକୁ ଆସିଛ ମାନେ ନିହାତି ସିଡ଼ି ଚଢ଼ିବା ଦରକାର ନା, ଯାହାର ମାନସିକ ଥିବ ସେ ଚଢ଼ିବ ଆଉ। ତ ଗାଇସ୍, ମୋ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଗଙ୍ଗାଙ୍କ ପାଣି, ଆଉ ଫ୍ରଣ୍ଟରେ ଅଛି ଶ୍ରୀ ରଘୁନାଥ ଯେଉଁ ବିଜେ କପିଳାସ ଅଖଣ୍ଡ ଧ୍ୱନି ମଠଟା। ତ ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ। ମୋ ସାଇଡ଼୍ରେ ମା ଦୁର୍ଗାଙ୍କ।
ମନ୍ଦିର ସାମ୍ନାରେ ପାଖରେ ଅଛି ଗୋଟେ ଲିଙ୍ଗଙ୍କ ମନ୍ଦିର। ଏଠି ରେଷ୍ଟ ନେବା ପାଇଁ ଲୋକମାନେ ଯିଏ ସେଠି ଚଢ଼ି ଚଢ଼ି ଆସିଥିବେ, ହାଲି ଯାଇଥିବେ, ରେଷ୍ଟ ନେବା ପାଇଁ। ତ ଗାଇସ୍, ଦେଖିପାରୁଥିବେ ସପ୍ତଭଉଣୀ ଟେମ୍ପଲ। ଏଠି ଆକ୍ଚୁଆଲି ନନା କ'ଣ କହୁଛନ୍ତି ବିଭୂତି ମାରିବାକୁ, ଟିକେ ବିଭୂତି ମାରିଦେବା। ନନା, ଏଇଟା କେତେ ବର୍ଷର ମନ୍ଦିର ହବ? 1247। ତ ଫାଇନାଲ୍ ଦେଖିପାରୁଥିବେ ଲାଷ୍ଟ ସିଡ଼ି ଏଣ୍ଡ 1350, 1352 ସିଡ଼ି ଆମେ ବର୍ତ୍ତମାନ ଫାଇନାଲ୍ ଖତମ କରିଦେଲୁ। ମନ୍ଦିର ଏଣ୍ଟ୍ରାନ୍ସ ମେନ୍ ଗେଟ୍ ପାଖରେ ପହଞ୍ଚିଗଲୁ। ସାଇଡ଼୍ରେ ସବୁ ଖାଇବା ପିଇବା ଅଛି ଆଉ ସବୁ ଛୋଟ ଛୋଟ ଛୁଆଙ୍କର ଖେଳନା ଜିନିଷ ବି ବିକ୍ରି ହେଉଛି ଆଉ ବାଇକ୍ ପାର୍କିଂ ଷ୍ଟାଣ୍ଡଟା।
I don't wanna waste what's left. The storms we chase are leading us, and
ଦେଖିପାରୁଥିବେ ମନ୍ଦିରର ସବୁ ହିନ୍ଦୀ, ଓଡ଼ିଆ, ଇଂଲିଶରେ ସବୁ ଲେଖା ହେଇଛି। ମନ୍ଦିରର କେବେ ନିର୍ମାଣ ହେଇଥିଲା ଆଉ କେତେ ସିଡ଼ି କ'ଣ ସବୁ ଟୋଟାଲ ଲେଖା ହେଇଛି। ତ ମନ୍ଦିର ଗେଟ୍ ଏଣ୍ଟ୍ରି।
ତମେ ମାଇଲ, ଆଉ ଜଣେ ମାଇଲେନି।
ଶ୍ରୀ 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 ଚନ୍ଦ୍ରଶେଖର ଜୁ ବିଜୟ କପିଳାସ। ଏଇ ଯେଉଁ ମନ୍ଦିରଟା ରହିଛି ସମ୍ପୂର୍ଣ୍ଣ ରୂପରେ କାଠରେ ନିର୍ମାଣ କରାଯାଇଛି, ଯାହାକୁ ବଙ୍ଗ ରାଜ୍ୟର 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା। ତ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ସମୁଦ୍ର ମନ୍ଥନରୁ ପାଖାପାଖି 2239 ଫୁଟର ମନ୍ଦିର। ତ ଗାଇସ୍, ଦେଖିପାରୁଥିବେ ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍। ତ ମୋ ଫ୍ରଣ୍ଟରେ ଏଠି ଅଛନ୍ତି ଗାଇସ୍। ଏଠି ମାନସିକ କଲେ ଏଠି ଗାଧେଇବାକୁ ପଡ଼େ। ମନ୍ଦିରର ଦୃଶ୍ୟଟା ଏମିତି। ଏଇଟା ହେଉଛି ମନ୍ଦିରର ଦୃଶ୍ୟ, ତ ଦେଖିପାରୁଥିବେ। ଆରେ କୋଉଠି? ତ ଗାଇସ୍, ଦେଖିପାରୁଥିବେ ମୁଁ ଯୋଉଟା କହୁଥିଲି ସମ୍ପୂର୍ଣ୍ଣ ଭାବରେ ପୁରା ପଟାରେ ତିଆରି ହେଇଛି। ନନା ମାନେ ଅନ୍ନ ବି ଖାଉଛନ୍ତି, ଏଟା ଅନ୍ନ ବି। ତ ଗାଇସ୍, ସେଠି ଆକ୍ଚୁଆଲି ଗୋଡ଼ ଧୋଇକି ଯିବାକୁ ପଡ଼ିବ ମନ୍ଦିର ଭିତରକୁ। ତ ଗେଟ୍ ଏଣ୍ଟ୍ରିରେ ପ୍ରଭୁ ଠାକୁରଙ୍କର ମନ୍ଦିର ନନ୍ଦୀ ଜଗିଛନ୍ତି। ଏଇଟା ହେଉଛି ମନ୍ଦିରର ଦୃଶ୍ୟ, ତ ଦେଖିପାରୁଥିବେ। ଫାଇନାଲି ବହୁତ ଶାନ୍ତି ଲାଗୁଛି ମନ୍ଦିର। ତ ଆକ୍ଚୁଆଲି ବେସିକାଲି ଦେଖିପାରୁଥିବେ ପାଖରେ ଏଠି ଆକ୍ଚୁଆଲି ଠାକୁରଙ୍କ ଉପରେ କିଛି ବି କୌଣସି ଚଢ଼େଇର ଶବ୍ଦ ଶୁଭୁନି ଆଉ ଖାଲି ମାଙ୍କଡ଼ ଅଛନ୍ତି, ପେତି ମାଙ୍କଡ଼। ଆଉ ବର୍ତ୍ତମାନ ମୁଁ ଠାକୁର ଦର୍ଶନ କରିଦେଇଛି, ଉପରକୁ ଯାଉଛି ବର୍ତ୍ତମାନ। ଲେଫ୍ଟ ସାଇଡ଼୍ରେ ଅଛି ରାମଙ୍କ ମନ୍ଦିର, ଲେଫ୍ଟ ସାଇଡ଼୍ରେ ରାମଙ୍କ ମନ୍ଦିର। ତ ମୋ ଲେଫ୍ଟ ସାଇଡ଼୍ରେ ହେଉଛି କାଶୀ ବିଶ୍ୱନାଥ, ଫ୍ରଣ୍ଟରେ କାଶୀ ବିଶ୍ୱନାଥ ଟେମ୍ପଲ୍ ଆଉ ଲେଫ୍ଟ ସାଇଡ଼୍ରେ ରାମଙ୍କ ମନ୍ଦିର। ଏ ଦୃଶ୍ୟଟା ଏଇଭଳିଆ ହିଁ ଦେଖାଯାଉଛି। ମୁଁ ପୁରା ହାଲିଆ ହେଇଗଲିଣି। ମିଠା ବାଲା କିଏ ଗଲା? ମୋର ଯାହା ଦବ ମୁଁ ତା ପିଇବି। ଏଇଟା ଯୋଉ ସୀତା ଏନ୍ତୁଡ଼ିଶାଳ କ'ଣ ନବକୁଶକୁ ଏଠି ଜନ୍ମ କରିଥିଲେ ଶିବ, ଏ ସରି ପାର୍ବତୀ, ସୀତା।
କାଟିକି ଆଉଥରେ।
ନାଇଁ, ସେ ଟିକେ ଟିକେ ଫନି ରହିବ। ହଁ।
ଏ ବ୍ୟାଗଟା ଦେଇଦିଅ। ମାନେ ସେ ଭିତରକୁ ଲେଡ଼ିଜ୍ ଗଲେ କିଛି ଅସୁବିଧା ନାହିଁ? ତମର ପଡ଼ିଗଲା ଭାଇ, ସେଠି ଯାଉଛନ୍ତି ତ ଲେଡ଼ିସ୍? ଚାଲ ଚାଲ, ସମୟ ଚାଲ।